ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ ନମ୍ବର 1ରେ ଆସୁନି କାହିଁକି ନା ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂକୁ ଛାଡ଼ି ଦେଇଛନ୍ତି, ଯାହାଦ୍ୱାରା କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବର ବି ଗ୍ରୋଥ୍ ହେଉନାହାନ୍ତି। ଠିକ୍ ଅଛି, କିନ୍ତୁ ଆଜିର ଭିଡ଼ିଓରେ ଆପଣଙ୍କୁ ସେ ଦୁଇଟା ଇମ୍ପୋର୍ଟାଣ୍ଟ ସେଟିଂ ଶିଖେଇବି, ଯାହାଦ୍ୱାରା କି ଆପଣମାନେ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସର୍ଚ୍ଚ ନମ୍ବର 1ରେ ଏମିତି ଆଣିପାରିବେ। ଠିକ୍ ଅଛି, ତ ସେଥିପାଇଁ ଆପଣଙ୍କୁ ବାସ୍ ଦୁଇଟା ଇମ୍ପୋର୍ଟାଣ୍ଟ ସେଟିଂ କରିବାର ଅଛି। ଫାଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ କରିବା ପାଇଁ ହେଲେ ଆପଣମାନଙ୍କୁ ସିମ୍ପଲି ଆପଣଙ୍କ ଫୋନ୍ରେ କ୍ରୋମ୍ର ଆପ୍ଲିକେସନ୍ ଥିବ, ତାକୁ ଏଠି ଓପେନ୍ କରିଦେବେ। ଠିକ୍ ଅଛି, କ୍ରୋମ୍ର ଆପ୍ଲିକେସନକୁ ଏଠି ଓପେନ୍ କରିବା ପରେ ଦେଖନ୍ତୁ, ଏଠି ସିମ୍ପଲି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଠି ସିମ୍ପଲି ଆପଣମାନେ ସର୍ଚ୍ଚ କରିବେ, YT studio ଲେଖିକି ଏମିତି ସିମ୍ପଲି ସର୍ଚ୍ଚ କରିବେ। ହେଲା, YT studio ଲେଖିକି ସର୍ଚ୍ଚ କରିଦେବେ। ଠିକ୍ ଅଛି, ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଆପଣମାନେ, ଏଠି ଗୋଟେ ମେନ୍ ତାର ୱେବସାଇଟ୍ ଆସିଯାଇଛି ଏଠି। ହେଲା, ତ ସିମ୍ପଲି ଆପଣମାନେ ଏ ୱେବସାଇଟ୍କୁ ଏମିତି ଲଙ୍ଗ୍ ପ୍ରେସ୍ କରିକି ରଖିବେ। ଲଙ୍ଗ୍ ପ୍ରେସ୍ କରିକି ରଖିଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଲେଖା ହେଇଛି "Open in new tab in group", 2 number option ଅଛି। ତ ସିମ୍ପଲି ଆପଣମାନେ ସେ ଅପସନ୍ ଉପରେ ଏଠି ଟେପ୍ କରିଦେବେ। ଟେପ୍ କଲା ପରେ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ତାର ୟୁଟ୍ୟୁବ୍ର ଗୋଟେ ପେଜ୍ ଓପେନ୍ ହେଇକି ଆସିଯାଇଛି। ହେଲା, ତ ସିମ୍ପଲି ଆପଣମାନେ ସେ ପେଜ୍ ଉପରେ ଏଠି ଟେପ୍ କରିବେ। ଟେପ୍ କଲା ପରେ ଏଠି ଦେଖନ୍ତୁ ଅଛି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଲେଖା ହେଇଛି ବ୍ଲାକ୍ କଲର୍ରେ। ସିମ୍ପଲି ତା ଉପରେ ଏଠି ଟେପ୍ କରିବେ। ଟେପ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓଟା କ୍ରୋମ୍ରେ ଡାଇରେକ୍ଟଲି ଓପେନ୍ ହେଇଯିବ। ଠିକ୍ ଅଛି, ଯଦି ଆପଣଙ୍କର ଏଠି ଆଉ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଯାଇଛି, ତାହେଲେ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣମାନଙ୍କର ଯେଉଁ ଫଟୋ ଦେଖାଯାଉଥିବ, ସିମ୍ପଲି ସେ ଫଟୋ ଉପରେ ଆପଣମାନେ ଟେପ୍ କରିବେ। ଟେପ୍ କରିକି ଦେଖନ୍ତୁ, ଏଠି ଅପସନ୍ ଅଛି ସୁଇଚ୍ ଆକାଉଣ୍ଟ। ଠିକ୍ ଅଛି, ତ ସୁଇଚ୍ ଆକାଉଣ୍ଟ ଉପରେ ଆପଣମାନେ ଟେପ୍ କରିକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଯାହା ବି ଥିବ ସବୁ ଶୋ ହୋଇଯିବ। ଆପଣମାନେ ସିମ୍ପଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସିଲେକ୍ଟ କରିନେବେ। ଠିକ୍ ଅଛି, କରିଦେବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ସେଟିଂ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ଆପଣମାନେ ଏମିତି ସିମ୍ପଲି ଜୁମ୍ କରିବେ। ଜୁମ୍ କଲା ପରେ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ଗୋଟେ ଖୋଲା ହେଇଛି ସେଟିଂର ଚିହ୍ନ। ଠିକ୍ ଅଛି, ତ ସିମ୍ପଲି ଆପଣମାନେ ସେ ସେଟିଂର ଆଇକନ୍ ଉପରେ ଏଠି ଟେପ୍ କରିବେ। ଟେପ୍ କଲା ପରେ ଦେଖିପାରୁଥିବେ ଏଠି general, channel, upload defaults, permission, community moderation, ଏ ଟାଇପ୍ର ଫ୍ରେଣ୍ଡସ୍ ଏଠି ବହୁତ ସାରା 10ଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ଅଛି। ଯଦି ଏ 10ଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ଆପଣମାନେ ଚ୍ୟାନେଲରେ କରିକି ରଖିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲ୍ କେବେ ବି ଗ୍ରୋଥ୍ ହେବ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ଦେଖିବା ଫ୍ରେଣ୍ଡସ୍, ଆମ ପାଇଁ କେଉଁ ସେଟିଂଟା ଏବେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସର୍ଚ୍ଚ ନମ୍ବର 1ରେ ଆଣିପାରିବା ଆମ ଚ୍ୟାନେଲକୁ। ଠିକ୍ ଅଛି, ତ ଦେଖନ୍ତୁ, ସିମ୍ପଲି ଏଠି 2 ନମ୍ବରରେ ଗୋଟେ ଅପସନ୍ ଅଛି ଚ୍ୟାନେଲ୍। ଠିକ୍ ଅଛି, ତ ସିମ୍ପଲି ଆମେ ସେ ଚ୍ୟାନେଲ୍ ଅପସନ୍କୁ ଯିବା। ହେଲା, ଚ୍ୟାନେଲ୍ ଅପସନ୍କୁ ଗଲା ପରେ ଆପଣମାନେ ଦେଖିପାରୁଥିବେ ଏଠି କିୱାର୍ଡ଼ ସେକ୍ସନରେ ଦେଖିପାରୁଥିବେ ଫ୍ରେଣ୍ଡସ୍, 500ଟା କିୱାର୍ଡ଼ ଏଠି ଲଗାଇବାକୁ ପଡ଼େ। ଠିକ୍ ଅଛି, କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ 500ଟା କିୱାର୍ଡ଼ ତ ଲେଖିଦିଅନ୍ତି, କିନ୍ତୁ ଫ୍ରେଣ୍ଡସ୍ ମନ ଇଚ୍ଛା ଲେଖିବା ଦ୍ୱାରା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ ନମ୍ବର 1ରେ ଆସିନଥାଏ। ଠିକ୍ ଅଛି, ତ ଏଠି ଆପଣମାନେ କେମିତି ଭଲ ଭାବରେ କିୱାର୍ଡ଼ ଦେବା ଦ୍ୱାରା ଆପଣମାନଙ୍କର ଚ୍ୟାନେଲ୍ ସର୍ଚ୍ଚ ନମ୍ବର 1ରେ ଆସିବ, ଏବେ ମୁଁ ଆପଣଙ୍କୁ ଶିଖାଉଛି। ତ ଦେଖନ୍ତୁ, ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ମୁଁ ଏଠି ବାଦଲ ୟୁଟ୍ୟୁବ୍ ଟେକ୍ ଲେଖିଛି, ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ। ହେଲା, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଉ ଟିକେ ଉପରକୁ ଯିବେ, ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ବାଦଲ ୟୁଟ୍ୟୁବ୍ ଟେକ୍, ବାଦଲ ୟୁଟ୍ୟୁବ୍ ଟେକ୍। ଠିକ୍ ଅଛି, ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ମୋର ଯାହା ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ଅଛି, ତାକୁ ହିଁ ଫ୍ରେଣ୍ଡସ୍ ମୁଁ ଚାରିଥର ଲେଖିଛି। ଆଉ ଦେଖିବେ ଯଦି ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବାଦଲ ୟୁଟ୍ୟୁବ୍ ଟେକ୍ ସବୁଗୁଡ଼ାକ ଫ୍ରେଣ୍ଡସ୍ ଲେଟର୍ ଡିଫରେଣ୍ଟ ଟାଇପ୍ର, କେଉଁଟା କ୍ୟାପିଟାଲ ଲେଟର୍ ହେଇଥିବ ତ ଫ୍ରେଣ୍ଡସ୍ କେଉଁଟା ସ୍ମଲ୍ ଲେଟର୍। କାହିଁକିନା ଫ୍ରେଣ୍ଡସ୍ ଲୋକମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ସର୍ଚ୍ଚ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର କିୱାର୍ଡ଼ ଏଠି ଲଗାଇବାକୁ ପଡ଼ିବ। ଠିକ୍ ଅଛି, ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଯେହେତୁ 500ଟା କିୱାର୍ଡ଼ ଟେକ୍ର, ଯେହେତୁ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ 500ଟା ଲେଟର୍ ଟେଗ୍ ଲଗାଇବା ପାଇଁ କହୁଛି, ତ ଫ୍ରେଣ୍ଡସ୍ ସେଥିପାଇଁ ଆପଣଙ୍କୁ ଡିଭାଇଡ଼ କରିବାକୁ ପଡ଼ିବ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଫ୍ରେଣ୍ଡସ୍ କେବଳ ନେମ୍କୁ ହିଁ ଆପଣମାନେ 100 ୱାର୍ଡ଼ର ଲେଖିଦେବେ। ଠିକ୍ ଅଛି, ଲେଖିଲା ପରେ ଦେଖିବା ଯେ ଆଉ କିଛି ମୁଁ ଇମ୍ପୋର୍ଟାଣ୍ଟ ଟେଗ୍ ଲଗେଇଛି କ'ଣ ନା ୟୁଟ୍ୟୁବ୍ ଚ୍ୟାନେଲ୍ कैसे बनाए, how to create a YouTube channel, ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା, ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କେମିତି କରିବା। ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ମୁଁ ପ୍ରାୟ 200 କିୱାର୍ଡ଼ ଭିତରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଯେଉଁଗୁଡ଼ାକ ସବୁ ଟ୍ରେଣ୍ଡିଂ ଭିଡ଼ିଓ, ଠିକ୍ ଅଛି, ମାନେ ଏଭରଗ୍ରିନ୍ ଭିଡ଼ିଓ, ମାନେ ମୁଁ ଯଦି ଆଜି ବି ଯଦି ସେ ଟପିକ୍ ଉପରେ ଭିଡ଼ିଓ ବନେଇଦେବି ନା, ତାହେଲେ ଡେଫିନେଟଲି ସେ ଭିଡ଼ିଓ ଭାଇରାଲ୍ ହେବ। ଠିକ୍ ଅଛି, ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନେ ବି ଦେଖିବେ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼୍ କେଉଁ ଟପିକ୍ ଗୁଡ଼ାକ ସବୁଠୁ ଭାଇରାଲ୍ ଅଛି, ଆପଣମାନେ ସେଇ ଟପିକ୍କୁ ହିଁ ଆଣିକି ଏଠି ଆପଣଙ୍କର ଲେଖିଦେବେ। ଠିକ୍ ଅଛି, ସେଇଟା ଆପଣମାନେ କମ୍ ସେ କମ୍ 200 ଲେଟରରେ ଲେଖିଦେବେ। ଠିକ୍ ଅଛି, 200 ଲେଟର ଲେଖିବା ପରେ ଏଇଟା 100, ଏଇଟା 200, 300 ୱାର୍ଡ଼ ଫ୍ରେଣ୍ଡସ୍ ଆପଣଙ୍କର ସରିଲା। ଏବେ ରହିଲା ଫ୍ରେଣ୍ଡସ୍ ଆପଣଙ୍କର ଆଉ 200 ୱାର୍ଡ଼। ଆଉ 200 ୱାର୍ଡ଼ ଯଦି ଆପଣମାନେ ଦେଖିବେ, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହେଲେ ଦେଖନ୍ତୁ, ମୁଁ ଏଠି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼୍ ଯେଉଁମାନେ ସବୁ ବଡ଼ ବଡ଼ ୟୁଟ୍ୟୁବର, ଯେମିତିକି ଏଠି UIS Dilip, YouTube star Dilip, ଠିକ୍ ଅଛି, ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ମୋର ବହୁତ ଚ୍ୟାନେଲ୍ ରିଲେଟେଡ଼୍ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର, ସେମାନଙ୍କର ନେମ୍କୁ ମଧ୍ୟ ମୁଁ ଏଠି ଆଡ଼୍ କରିଛି, ଯାହାଦ୍ୱାରା କି ସେମାନଙ୍କ ଭିଡ଼ିଓ ଆଉ ସେମାନଙ୍କ ଚ୍ୟାନେଲ୍ ତଳେ ଯାଇକି ମୋର ଭିଡ଼ିଓ ବା ମୋ ଚ୍ୟାନେଲ୍ ସଜେଷ୍ଟରେ ଆସିବ। ଠିକ୍ ଅଛି, ଦେନ୍ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ମୁଁ ଏଠି ଓଡ଼ିଆ ରିଲେଟେଡ଼୍ ଭିଡ଼ିଓ ବନାଉଛି ଓଡ଼ିଆ ଲାଙ୍ଗୁଏଜରେ, ତ ସିମ୍ପଲି ମୁଁ ଏଠି ଓଡ଼ିଆ ମଧ୍ୟ ଗୋଟେ ଟେଗ୍ ଦେଇଛି। ଆଉ ମୋର ଚ୍ୟାନେଲରେ ସବୁ ଟେକ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଥିପାଇଁ ଦେଖନ୍ତୁ ମୁଁ ଏଠି ଟେକ୍ର ମଧ୍ୟ ଗୋଟେ ଟେଗ୍ ଦେଇଛି। ହେଲା, ତ ଏବେ ଆପଣମାନେ ଜାଣିଗଲେ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ କେଉଁ ରିଲେଟେଡ଼୍ ସବୁ ଟେଗ୍ ଦେବେ। ଠିକ୍ ଅଛି, କିନ୍ତୁ ଏବେ ଆସନ୍ତୁ ଆପଣମାନଙ୍କୁ କହୁଛି ଯେ ଟେଗ୍ ଆପଣମାନେ କେମିତି ଦେବେ। ଦେଖନ୍ତୁ, ମୁଁ ଏଠି ସିମ୍ପଲି ଗୋଟେ ଟେଗ୍ କାଟିଦେଲି।
ହେଲା, କାଟିକି ଦେଖନ୍ତୁ, ଏଠି ସିମ୍ପଲି ଆପଣମାନେ ଯଦି ଟେକ୍ ଦେବାକୁ ଯିବେ, ସିମ୍ପଲି ଆ ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଏଠି ଆପଣମାନଙ୍କୁ ସିମ୍ପଲି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଲେଖିଦେବେ ଯାହା ବି ଲେଖିବାକୁ ଚାହୁଁଛନ୍ତି। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ସିମ୍ପଲି ଟେକ୍ ବୋଲି ଗୋଟେ ଟେକ୍ ଦେବାକୁ ଯାଉଛି। ଠିକ୍ ଅଛି। ତ ସିମ୍ପଲି ମୁଁ ଏଠି ଟେକ୍ ଲେଖିଦେଲି। ହେଲା, ଟେକ୍ ଲେଖିଦେଲି। ଲେଖିଲା ପରେ ଦେଖନ୍ତୁ, ଏଠି ସାଇଡ଼୍ରେ ଏଣ୍ଟର ଅପସନ୍ ଅଛି। ସିମ୍ପଲି ଏଣ୍ଟର ଅପସନ୍ ଉପରେ ଟେପ୍ କରିବେ। ଟେପ୍ କଲା ପରେ ଦେଖନ୍ତୁ, ଏଠି ସାଇଡ଼୍ରେ ଫ୍ରେଣ୍ଡସ୍, ଏଠି 500 ୱାର୍ଡ଼ ଭିତରେ ଅଛି, ମୋର ଏଠି 480 ହେଇଛି। କିନ୍ତୁ ଆପଣମାନେ ଯଦି ଚାହିଁବେ, ତାହେଲେ 500 ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି। କରିବା ପରେ ଏଠି ସିମ୍ପଲି ଆପଣମାନେ ସେଭ୍ ଉପରେ ଏଠି ଟେପ୍ କରିଦେବେ। ଠିକ୍ ଅଛି। ସେଭ୍ କଲା ପରେ ଦେଖନ୍ତୁ, ଏଠି ଫ୍ରେଣ୍ଡସ୍, ଆପଣଙ୍କର ଏଠି ସେଭ୍ ହେଇଯିବ। ଠିକ୍ ଅଛି। ସେଟିଂ ଚେଞ୍ଜ ହେଇଗଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଫାର୍ଷ୍ଟ ସେଟିଂ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ସେଟିଂ ଏତିକି ଇମ୍ପୋର୍ଟାଣ୍ଟ ରହୁଛି, ଯଦି ଆପଣମାନେ ସେ ସେକେଣ୍ଡ ସେଟିଂକୁ ଯଦି ନ କରିବେ, ତାହେଲେ ଏସବୁ ସେଟିଂରେ ବି କିଛି ଭ୍ୟାଲ୍ୟୁ ନାହିଁ। ଠିକ୍ ଅଛି। ତ ସେକେଣ୍ଡ ସେଟିଂ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ସିମ୍ପଲି ମୁଁ ଯେତେବେଳେ ୟୁଟ୍ୟୁବକୁ ଗଲି, ଠିକ୍ ଅଛି, ୟୁଟ୍ୟୁବକୁ ଗଲା ପରେ ଏଠି ସିମ୍ପଲି ମୁଁ ଆସିଲି ଆଉ ଏଠି ସର୍ଚ୍ଚ କଲି। ସର୍ଚ୍ଚ କ'ଣ କଲି ଫ୍ରେଣ୍ଡସ୍? ଦେଖନ୍ତୁ, ମୁଁ ଏଠି ସିମ୍ପଲି କ୍ୟାରି ମିନାତି ସର୍ଚ୍ଚ କଲି। ହେଲା, କ୍ୟାରି ମିନାତି ମୁଁ ଫ୍ରେଣ୍ଡସ୍ ଯେମିତି ସର୍ଚ୍ଚ କଲି, ଆପଣମାନେ ଯଦି ଦେଖିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆର 45 ମିଲିୟନ ପାଖାପାଖି ସବସ୍କ୍ରାଇବର ଅଛି। ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟପ୍ ୱାନ୍ରେ ଶୋ ହେଉଛି। କିନ୍ତୁ ଯଦି ଆପଣମାନେ ଦେଖିବେ କ୍ୟାରି ମିନାତି ନାଁରେ କେତେ ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛନ୍ତି, ତାହେଲେ ଦେଖନ୍ତୁ, ଏଠି ସବୁ ତିନିଟା ଗୋଟେ ଡଟ୍ ଡଟ୍ ବଟନ୍ ଅଛି। ସିମ୍ପଲି ତା ଉପରେ ଟେପ୍ କଲି। ଟେପ୍ କଲା ପରେ ଏଠି ସିମ୍ପଲି ସର୍ଚ୍ଚ ଫିଲ୍ଟରକୁ ଗଲି। ଗଲା ପରେ ଏଠି ଟାଇପ୍କୁ ଗଲି ଆଉ ଏଠି ସିମ୍ପଲି ଚ୍ୟାନେଲ୍କୁ ସିଲେକ୍ଟ କରିଦେଲି। ହେଲା, ଚ୍ୟାନେଲ୍କୁ ସିଲେକ୍ଟ କଲା ପରେ ଏଠି ସିମ୍ପଲି ମୁଁ ଆପ୍ଲାଏ କରିଦେଲି। ଆପ୍ଲାଏ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଣ କ୍ୟାରି ମିନାତି ନାଁରେ ଚ୍ୟାନେଲ୍ ବନେଇଛନ୍ତି। ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, କାହାର ବି ଚ୍ୟାନେଲ୍ ଫ୍ରେଣ୍ଡସ୍ ସର୍ଚ୍ଚ ନମ୍ବର ୱାନ୍ରେ ଆସିଲାନି। କାହିଁକିନା ଫ୍ରେଣ୍ଡସ୍, ତାର ଚ୍ୟାନେଲ୍ରେ ସବସ୍କ୍ରାଇବର ହେଉଛି କେତେ? 45 ମିଲିୟନ, ମାନେ ସବୁଠୁ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଆମ ଇଣ୍ଡିଆର। ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ କହୁଛି ଯେ ଆପଣମାନେ ଯାହା ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ରଖନ୍ତୁ, କିଛି ୟୁନିକ୍ ନେମ୍ ରଖନ୍ତୁ ଆଉ ସର୍ଟ ନେମ୍ ରଖନ୍ତୁ। ଠିକ୍ ଅଛି। ଯାହା ବି ଆପଣମାନେ ୟୁନିକ୍ ନେମ୍ ରଖିବେ, ତାହେଲେ ଫ୍ରେଣ୍ଡସ୍, ଲୋକମାନେ ଯେତେବେଳେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରିବେ ଆଉ ଆପଣଙ୍କର ଯେତେ ବି ସବସ୍କ୍ରାଇବର ହେଇଥାଉ ନା କାହିଁକି ଫ୍ରେଣ୍ଡସ୍, ଏଠି ସର୍ଚ୍ଚରେ ଆସିଯିବ। ଠିକ୍ ଅଛି। ତ ଆପଣମାନେ ନେମ୍ କେମିତି ସିଲେକ୍ଟ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ଏଠି ଯେଉଁ ୟୁ ଲେଖା ହେଇଛି, ଆପଣଙ୍କର ୟୁକୁ ଯିବେ। ଗଲା ପରେ ଏଠି ସିମ୍ପଲି ଭ୍ୟୁ ଚ୍ୟାନେଲକୁ ଯିବେ। ଠିକ୍ ଅଛି। ହେଲା, ଭ୍ୟୁ ଚ୍ୟାନେଲକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏଡ଼ିଟ୍ ଚ୍ୟାନେଲ୍। ଠିକ୍ ଅଛି। ତ ସିମ୍ପଲି ଏଡ଼ିଟ୍ ଚ୍ୟାନେଲକୁ ଯିବେ। ଏଡ଼ିଟ୍ ଚ୍ୟାନେଲକୁ ଯେତେବେଳେ ଯିବେ, ଦେଖନ୍ତୁ, ଏଠି ଆପଣଙ୍କର ନେମ୍ ଅଛି ଆଉ ହ୍ୟାଣ୍ଡେଲ୍ ଅଛି। ଠିକ୍ ଅଛି। ଆପଣମାନେ ଆପଣଙ୍କର ହ୍ୟାଣ୍ଡେଲ୍ ଫ୍ରେଣ୍ଡସ୍ ଯାହା ରଖିବେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍କୁ ମଧ୍ୟ ତାହା ହିଁ ରଖନ୍ତୁ। ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ହ୍ୟାଣ୍ଡେଲ୍ ଯଦି ଆଉ କିଏ ନେଇଯାଇଥିବ, ତାହେଲେ ଆପଣଙ୍କୁ ମିଳିବନି। ଯାହାଦ୍ୱାରା କି ଆପଣମାନେ ଡେଫିନେଟଲି ବାଧ୍ୟ ହୋଇଯିବ ଯେ କିଛି ୟୁନିକ୍ ନେମ୍ ରଖିବା ପାଇଁ। ଠିକ୍ ଅଛି। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ହ୍ୟାଣ୍ଡେଲ୍କୁ ହିଁ ନେଇକି ନେମ୍ରେ ରଖନ୍ତୁ। ଦେନ୍ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଫିନେଟଲି ସବୁ ଚ୍ୟାନେଲ୍ ଭିତରେ ୟୁନିକ୍ ହେବ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସେଟିଂ କଲା ପରେ ସର୍ଚ୍ଚ ନମ୍ବର ୱାନ୍ରେ ଆସିବାକୁ ଲାଗିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି, ଡେଫିନେଟଲି ମୋତେ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଡେଫିନେଟଲି ଲାଇକ୍ କରିଦେବେ। ଆଉ ଯେଉଁ 10ଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ କଥା ମୁଁ ଆପଣଙ୍କୁ କହୁଥିଲି, ଯଦି ଆପଣମାନେ ସେ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.